ପତନଠାରୁ 1893 ଫୁଟ ଉଚ୍ଚରେ ମଣିନାଗ ଦୁର୍ଗାଙ୍କ ରହିଛି ଏକ ଛୋଟ ମନ୍ଦିର। ଏହାର ଅନ୍ୟ ଦୁଇଟି ଉଚ୍ଚ ଶୃଙ୍ଗର ଟଗମରା ଓ ଜରଜରି ସମୁଦ୍ର ପତନଠାରୁ ଯଥାକ୍ରମେ 2049 ଫୁଟ ଉଚ୍ଚ ଓ 2078 ଫୁଟ ଉଚ୍ଚରେ ରହିଛି। ଏହି ପର୍ବତମାଳା ଓଡ଼ିଶାର ଦାରିଙ୍ଗବାଡ଼ି, ଦେଓମାଳି ଏବଂ କେରଳର କୁନ୍ନୁର ସ୍ଥାନ ଭଳି ଭ୍ରମ ସୃଷ୍ଟି କରୁଛି ବୋଲି ପର୍ଯ୍ୟଟକମାନେ କହିଛନ୍ତି। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ସୀମାନ୍ତବର୍ତ୍ତୀ ନୟାଗଡ଼ ଜିଲ୍ଲାର ରଣପୁର ସ୍ଥିତ ମଣିନାଗର ଦୃଶ୍ୟ। ପ୍ରାକୃତିକ ପରିବେଶରେ କୃତ୍ରିମ ଛିଟା ଲାଗିବା ପରେ ବଦଳି ଯାଇଛି ପରିବେଶ। ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟକୁ ଜାବୁଡ଼ି ଧରିଛି ଉପର ମଣିନାଗ। କାହିଁ କେଉଁ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ ପ୍ରକୃତି କୋଳରେ କିଛି ସମୟ ବିତାଇବା ପାଇଁ। ସୁଉଚ୍ଚ ପର୍ବତରୁ ସୁନ୍ଦର ଐତିହାସିକ ସହର ରଣପୁରକୁ ଦେଖିବାକୁ କାହାର ବା ଇଚ୍ଛା ନୁହେଁ। ଯୁଆଡ଼େ ଦେଖିବ ଚାରିଆଡ଼େ ସୁଉଚ୍ଚ ପର୍ବତମାଳା। ରଣପୁରର ମଣିନାଗକୁ ପ୍ରଶସ୍ତ ପିଚୁ ରାସ୍ତା ହେବା ପରେ ବଦଳି ଯାଇଛି ଏଠାକାର ଅପୂର୍ବ ସୌନ୍ଦର୍ଯ୍ୟ। ଡ୍ରୋନ୍ କ୍ୟାମେରା ଲେନ୍ସରେ ଏହି ସ୍ଥାନଟି କଏଦ ହେବା ପରେ ଏହା ପବନ ବେଗରେ ସୋସିଆଲ ମିଡିଆରେ ଭାଇରାଲ ହେଲା। ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଗଲା। ପୂର୍ବରୁ ଏଠାକୁ ଚାଲି ଚାଲି ବିପଦପୂର୍ଣ୍ଣ ଭାବେ ଯିବାକୁ ପଡୁଥିଲା, ମାତ୍ର ଏବେ କେଇ ମିନିଟ୍ରେ ପାହାଡ଼ର ଶୀର୍ଷରେ ପହଞ୍ଚି ଯାଉଛନ୍ତି ପର୍ଯ୍ୟଟକ। ଧୀରେ ଧୀରେ ଅନଲକ୍ ହେବା ପରେ ଏହି ସ୍ଥାନଟି ଏବେ ନୂଆ ରୂପ ପାଇଛି, କୋଳାହଳରେ ପରିପୂର୍ଣ୍ଣ ହେଉଛି। ଏଠାକୁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ସକାଳର ଥଣ୍ଡା ଥଣ୍ଡା ପବନ ଆଉ ଅପରାହ୍ନରେ ପାହାଡ଼ ଉହାଡ଼ରୁ ସୂର୍ଯ୍ୟ ଦେବତାଙ୍କର ରକ୍ତିମ ଆଭା ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଯୁବପିଢ଼ିଙ୍କ ପାଇଁ ପ୍ରଥମ ପସନ୍ଦ ଆଉ ସେଲ୍ଫି ପଏଣ୍ଟ ସାଜିଛି ଏହି ମଣିନାଗ। ପାହାଡ଼ ଉପରେ ଏକ ଛୋଟ ମନ୍ଦିରରେ ପୂଜା ପାଉଛନ୍ତି ଆରାଧ୍ୟ ଦେବୀ ମା ମଣିନାଗ। ଦେବୀଙ୍କ ନିକଟରେ ନରବଳି ଦେବା ପ୍ରଥା ପ୍ରଚଳିତ ଥିଲା। ଏହା ଥିଲା ତନ୍ତ୍ରପୀଠ। ମାଘ ମାସରେ ନରବଳି ଦିଆଯାଉଥିଲା। 1934 ମସିହାରୁ ଏହି ଘୃଣ୍ୟ ବଳି ପ୍ରଥା ବନ୍ଦ ରହିଛି। ଏବେ ପର୍ଯ୍ୟଟକଙ୍କ ମନୋରଞ୍ଜନର ବେଷ୍ଟ ଅପସନ୍ ଆଉ କିଛି ନ ହୋଇପାରେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାତ୍ୱିକ। ମୁଁ ଆଇଛି ଭୁବନେଶ୍ୱରରୁ। ଏଇଠି ସାଙ୍ଗମାନଙ୍କ ସହିତ ବୁଲିବାକୁ ଆଇଥିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା ହେଇଛି। ମୋ ସାଙ୍ଗମାନଙ୍କ ସହିତ ଜାଣିଲି ଏ ଜାଗା ବିଷୟରେ, ସୋସିଆଲ ମିଡ଼ିଆରୁ ଜାଣିଲି। ଏଇ ବିଷୟରେ ଜାଣିକି ଆଜି ଭାବିଲି ଟିକେ ଭଲ ପାଗଟା ଦେଇଛି ତ ଟିକେ ବୁଲିବାକୁ ପଳେଇ ଆସିବା। ଭଲ ଜାଗାଟା ହେଇଛି ଆଉ ବହୁତ ଭଲ ଲାଗୁଛି ଏଇଠି ଆସିବା ପାଇଁ। ବାଟରେ ଆଇଲା ବେଳକୁ ଟିକେ ରୋଡ଼ଟା ଟିକେ ଡେଞ୍ଜରସ୍ ଲାଗିଲା, କିନ୍ତୁ ରୋଡ଼ଟା ବହୁତ ଆଡ଼ଭେଞ୍ଚରସ୍ ଅଛି। ମାନେ ଆସିଲା ବେଳକୁ ମଜା ଲାଗିବ, ଗୋଟେ ଫିଲ୍ ଆସିବ, ଡର ଲାଗିବ। ଡାହାଣ ପଟୁ ବାଁ ପଟୁ ଅନେଇ ପଡ଼ିଲେ ଗୋଟେ ଫିଲିଂଟା ଆସିବ ଯେ ହଁ, କେଉଁଠି ବହୁତ ଉଚ୍ଚ ଲୋକେସନରେ ଅଛନ୍ତି। ଏଇଟା ଗୋଟେ ବହୁତ ଭଲ ଜାଗାଟା। ଲୋକମାନେ ଏଇଠି ଆସିବା କଥା, ଲୋକମାନେ ଏଇ ଜାଗାଟାକୁ ଦେଖିବା କଥା। ଏଇଟାକୁ ଦେଖିବେ ତ ପୁରା ମୋତେ କୁନ୍ନୁର ଭଳିଆ ଲାଗୁଛି। କେରଳାରେ ଗୋଟେ ଜାଗା ଅଛି, କେରଳାଟି କୁନ୍ନୁର, ସେଇଭଳିଆ ଜାଗା ଭଳିଆ ଲାଗୁଛି। ସେଇଭଳିଆ ମାନେ ଗୋଟେ ଫିଲିଂ ଆସୁଛି ଏଇଠି। ଏଇଠି ଯଦି ଗୋଟେ ଲୋକ ଆସିବେ, ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିକି ଏଇଠୁ ଯିବେ, ନାଇଁ କି? ତ ଏଇଠି ମାନେ ଏଇଟା ଟିକେ ପ୍ରମୋଟ୍ କରିବା କଥା ଏଇ ଜାଗାକୁ, ଟିକେ ଲୋକମାନେ ଆସିବା କଥା। ବହୁତ ସୁନ୍ଦର ଏଇ ଜାଗାଟା। ଏ ପଛ ମାନେ ଏଇଟା ନ୍ୟାଚୁରାଲିଷ୍ଟିକ୍ ଭ୍ୟୁ ଗୋଟେ ଏଇଠି ପାଇବେ ଆପଣ। ବହୁତ ହି ବଢ଼ିଆ ଜାଗାଟା।
ମାନେ ସେତେବେଳେ ତ ମାନେ ପିଚୁ ହେଇନଥିଲା, ବଟ୍ କାଟି ଦେଇଥିଲେ ରାସ୍ତା ତିଆରି କରିବା ପାଇଁ। ବଟ୍ ଲ୍ୟାଣ୍ଡସ୍ଲାଇଡ୍ ହେଇକି ପଥର ମାଟି ସବୁବେଳେ ପଡ଼ିଥାଏ। ତ ଆମେ ସେ ଟାଇମ୍ରେ ଚାଲି ଚାଲି ଚଢ଼ିକିରି ଆସିଥିଲୁ ଏ ପାହାଡ଼କୁ। ଆଉ ଯେତେବେଳେ ସକାଳେ ଆସିକି ପହଞ୍ଚିଲୁ, ପାଣି ପିଇବାକୁ ଦରକାର ଥିଲା। ଭାବିଥିଲୁ ମନ୍ଦିର ଅଛି, ପାଣିର ସୁବିଧା ଥିବ, ବଟ୍ କିଛି ପାଇଲୁ ନାହିଁ।
ଆଚ୍ଛା, ଲାଗୁଛି ମାନେ ଓଭରାଲି ଆପଣଙ୍କୁ ଦେଖିବାକୁ ଗଲେ?
ଓଭରଅଲି ପରିବେଶ ବହୁତ ବଢ଼ିଆ। ଆପଣ ଆସିବେ NH ଉପରୁ ଟିଲ୍ ରଣପୁର ପର୍ଯ୍ୟନ୍ତ ଆପଣ ଧାନ ଚାଷ କରୁଛନ୍ତି ଲୋକ ଏଠି, ବଢ଼ିଆ ଭ୍ୟୁ ପାଇବେ, ଗଛ ପାଇବେ, ଗ୍ରିନେରୀ ପାଇବେ। ଆଉ ଏ ଜାଗାକୁ ଆସିଲା ପରେ ଏଠି ଯେଉଁ ଭ୍ୟୁଟା ଆପଣ ପାଇବେ, ବହୁତ ସାରା ପାହାଡ଼ ଅଛି, ସେଇଟା ଆପଣ ଦେଖିବେ। ଗ୍ରିନେରୀ, ଚାଷ ଯେଉଁ ହେଇଛି ସେ ଗ୍ରିନେରୀ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଓଡ଼ିଶାର ଦେଖନ୍ତୁ, ମୋର ପ୍ରପର ଘର ହେଉଛି କେଉଁଝର। କେଉଁଝର ଗୋଟେ ଜାଗା, ସେଠି ବି ପାହାଡ଼ ଅଛି ଆଉ ସେଠି ବି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆପଣ ଯଦି ଚାହିଁବେ ସେଠି ବୁଲିବା ପାଇଁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ମୋତେ ପୁରା ସେମ୍ ଟୁ ସେମ୍ ଲାଗୁଛି କି ହଁ, ମୁଁ ଆଜି ଆସିକି କେଉଁଝରରେ ପହଞ୍ଚି ଯାଇଛି।
ଅପୂର୍ବ ସୌନ୍ଦର୍ଯ୍ୟରେ ଭରପୁର ରଣପୁର ସ୍ଥିତ ମଣିନାଗ ପୀଠ। ଏଠାରେ ଭରି ରହିଛି ସୌନ୍ଦର୍ଯ୍ୟର ଗନ୍ତାଘର। ଅବଶ୍ୟ ପର୍ବତ ଶିଖରରେ ଥିବା ମା ମଣିନାଗ ପୀଠକୁ ଏହି ରାସ୍ତାଟି ବିପଦ ସଂକୁଳ ରହିଛି। ତେଣୁ ଅବଶ୍ୟ ପର୍ଯ୍ୟଟକମାନେ ଆସିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାକୁ ହେବ। ଆଜି ଏଭଳି ଏକ ଅପୂର୍ବନୀୟ ଦୃଶ୍ୟକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ବିମୋହିତ ହୋଇ ଆସୁଛନ୍ତି ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ବିଭୋର ନିଜକୁ ହୋଇଯାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସଞ୍ଜୟ ମହାପାତ୍ରଙ୍କ ସହିତ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।